ଗାଁ ଲୋକମାନେ କହୁଛନ୍ତି ସେ ଖାଲି ମୋତେ ନୁହେଁ, ସେ ଆହୁରି ଦୁଇ ତିନିଟା ଝିଅଙ୍କୁ ସେ ଘରକୁ ନେଇକି ଆସୁଛି। ତ ଝିଅମାନେ ତା ପାଇଁ ମାଟି ଗୋଡ଼ି।
ରାଜଧାନୀରେ ଲଭ୍ ସେକ୍ସ ଧୋକାର କାହାଣୀ। ଜଣେ ଷ୍ଟାଫ୍ ନର୍ସକୁ ଭଲ ପାଇଲେ, ପରବର୍ତ୍ତୀ ସମୟରେ ତାଙ୍କ ସହିତ ସମ୍ପର୍କ ରଖିଲେ ଆଉ ଟଙ୍କା ବି ନେଲେ, ଶେଷରେ ଧୋକା ଦେଇ ଚାଲିଗଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱରରେ, ଯାହାକି ଚନ୍ଦକା ଥାନା ଅଞ୍ଚଳରେ ଅଭିଯୋଗ ହୋଇଛି। ସିଧାସଳଖ ଆମେ କଥା ହେବା, ଆମ ସହିତ ସେ ଯିଏକି ଯୁବତୀ ଜଣକ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ସହିତ କ'ଣ ଘଟଣା ଘଟିଛି, ପୁରା ଡିଟେଲ୍ସ କହିବେ।
ମୋର ଯିଏ ବୟଫ୍ରେଣ୍ଡ ତା ନାଁ ହେଲା ସଞ୍ଜୀବ କୁମାର ମହାପାତ୍ର, ତା ନାଁ ରିକି। ତ ତା ସହିତ ମୋର ଦେଢ଼ ବର୍ଷ ତଳେ ଦେଖା ସାକ୍ଷାତ ହେଇଥିଲା, ତାପରେ ଲଭ୍ ଷ୍ଟାର୍ଟ ହେଇଥିଲା। ତାପରେ ସେ ଘରେ ହିଁ ବାହାଘର ପାଇଁ ପ୍ରପୋଜାଲ୍ ଦେଇଥିଲେ। ସମସ୍ତେ ଘରେ ଏଗ୍ରି ଥିଲେ ବି ବାହାଘର ପାଇଁ। ଆଉ ତ ଯେତେବେଳେ ଆମ ଘରେ କୁହନ୍ତି ତମ ଘରୁ କିଏ ଗୋଟେ ପ୍ରସ୍ତାବ ନେଇକି ଆସିଲା ପରେ ଯାଇକି ବାହାଘର ହେବ, ତ ସେଥିପାଇଁ ସେ ସବୁବେଳେ କୁହନ୍ତି କି ମୋର କେହି ନାହାନ୍ତି, ମୋର ବାପା ମା' ଡେଥ୍ କରିଯାଇଛନ୍ତି, ମୋର ଜଣେ ଭଉଣୀ ଅଛନ୍ତି, ଧରମ ଭଉଣୀ ଅଛନ୍ତି, ତ ସେ ହିଁ ଆସିବେ, ସେ କଥା ହେବେ। ତ ବାପା ସବୁବେଳେ କୁହନ୍ତି ଘରେ କି ପ୍ରସ୍ତାବ ନେଇ ଯାହା ବି ହେଲେ ଘରକୁ ଆସିବା ପାଇଁ, ଇଏ ସବୁବେଳେ ଟାଇମ୍ ଡିଲେ କରି କରି ଚାଲନ୍ତି, ଗଡ଼େଇ ଗଡ଼େଇକି ପୁରା। ତ ଆଜି ଯିବା, କାଲି ଯିବା, 15 ଦିନ ପରେ ଯିବା, ଏମିତି ଆଜି ରିଙ୍ଗ ସେରିମନି କରିବା, ଏ ତାଙ୍କର ତାଙ୍କ କଥା କୁହନ୍ତି। କହିକି ଏମିତି ଗଡ଼େଇ ଗଡ଼େଇ ଚାଲିଲେ। ମଝିରେ ଥରେ ବାପା ବି ବିରକ୍ତ ହେଲେ କି ଆମେ ସେଠି ବାହାଘର କରିବୁନି କହିକି ବିରକ୍ତ ହେଲେ। ସେତେବେଳେ ବି ଇଏ ଜୋର ଜବରଦସ୍ତି ଘରେ ବି କହିଲେ ନାଇଁ, ଯାହା ବି ହେଲେ ଆମେ ସେଇଠି ମ୍ୟାରେଜ୍ କରିବୁ, ଇଏ କରିବୁ, ଏମିତି ହେଲା। ତ ସବୁବେଳେ ଯେହେତୁ ସେ ବାପା, ତାଙ୍କର ବାପା ମା' ଡେଥ୍ କରିଯାଇଛନ୍ତି, ସେ ସବୁବେଳେ ମୋଠୁ ପଇସା ନିଅନ୍ତି। ମୁଁ ବି ଯେହେତୁ ଇମୋସନାଲ୍ କରନ୍ତି ମୋତେ, ପଇସା ଏଇଟା ଦରକାର ଅଛି, ସେଇଟା ଦରକାର ଅଛି, ମୁଁ କିଛି କରିପାରୁନି। ମୁଁ ସବୁବେଳେ କୁହେ ଯେହେତୁ ବି ମ୍ୟାରେଜ୍ କରିବି, ମୁଁ ତ ସପୋର୍ଟ ହିଁ ଦେବି। ତ ସେ ମୋଠୁ ପଇସା ହିଁ ନେଇ ଚାଲିଲେ ପଇସା।
ଗୋଟେ କଥା, କେମିତି ଆପଣଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ହେଇଥିଲା ଆଉ ମାନେ ଯେଉଁ ପ୍ରେମ ସମ୍ପର୍କ କେମିତି ଗଢ଼ି ଉଠିଥିଲା?
ଦେଖା ସାକ୍ଷାତ ଆମର ମୋର ଜଣେ କଲିଗ୍ସଙ୍କ ଥ୍ରୋରୁ ମୁଁ ତାଙ୍କ ସହିତ ମୁଁ କଣ୍ଟାକ୍ଟରେ ଆସିଲି। ତାପରେ ଫ୍ରେଣ୍ଡସିପ୍ ପରେ ହିଁ ଲଭ୍ ହେଇଥିଲା। ତାପରେ ଘରେ ସମସ୍ତେ ଘରକୁ ତାପରେ ଜଣା ହେଇଥିଲା କି ଏମିତି ମ୍ୟାରେଜ୍ ପାଇଁ ସେ କହୁଛନ୍ତି ବୋଲି। ତାପରେ ହିଁ ଏମିତି ଇଏ ହେଇଥିଲା।
ଯେତେବେଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଆପଣ ଜାଣିଥିଲେ ନିହାତି ଭାବରେ ତାଙ୍କ ସହିତ ସାତ ଜନ୍ମର ସାଥୀ ହେବେ, ନିହାତି ଭାବରେ ଆପଣଙ୍କ ତାଙ୍କ ସହିତ ଯାହାକି ସମ୍ପର୍କ ରହିଛି, ସବୁକିଛି ଆପଣଙ୍କ ସହିତ ସେ ବିବାହର ପ୍ରତିଶ୍ରୁତି ଦେଇଛନ୍ତି। କ'ଣ କ'ଣ ସବୁ ଆପଣଙ୍କୁ କେମିତି ଧୋକା ସେ କେମିତି ଦେଲେ?
ବିବାହର ପ୍ରତିଶ୍ରୁତି ସବୁବେଳେ ସେ ମୋତେ କୁହନ୍ତି, ବହୁତ କଥା ତ ସେ କୁହନ୍ତି ମ୍ୟାରେଜ୍ ପାଇଁକା ନେଇକି, ତ ପଇସା ପତ୍ର ବି ତ ନିଅନ୍ତି। ତାପରେ ମୁଁ ମଝିରେ ମଝିରେ ଡାଉଟ୍ ହୁଏ କି ଫୋନ୍ ଏତେ ଆସେ, ସେ ମୋତେ ସବୁବେଳେ ଲୁଚିକିନା କଥା ହୁଅନ୍ତି। ତ ସେଥିପାଇଁ ଡାଉଟ୍ ଏମିତି ଆସେ, ହେଲେ ବି ତାକୁ ମୁଁ ଇଗ୍ନୋର କରେ, କାହିଁକିନା ଫୋନ୍ କେଉଁଠୁ ତାଙ୍କର ଫୋନ୍ ଆସୁଥିବ, ପୁଅ ପିଲାଙ୍କର ତ ବହୁତ ସାରା ମାନେ କାମ ଦାମ ପାଇଁ ଫୋନ୍ ଆସେ, ମୁଁ ସେଟାକୁ ବି ଇଗ୍ନୋର କରେ। କିନ୍ତୁ ଦେଢ଼ ମାସ ତଳେ, ସରି, 2 ମାସ ତଳେ ମୁଁ ମୋର ଯେଉଁ କଲିଗ୍ସଙ୍କ ଥ୍ରୋରୁ ଜାଣିବାକୁ ତାଙ୍କ ସହିତ ମାନେ ମିଟ୍ ହେଇଥିଲା ମୋର, ତ ସେଇଠୁ ହିଁ ମୁଁ ଜାଣିବାକୁ ପାଇଲି ଯେ ସେ ମ୍ୟାରେଜ୍ କରିଛନ୍ତି ବୋଲି। ଆଉ ତାଙ୍କ ସ୍ତ୍ରୀ ନାଁ ବି ସେ କହିଲେ ସେ ମ୍ୟାରେଜ୍ କରିଛି, ତା ନାଁ ପବିତ୍ରା ପ୍ରଧାନ ବୋଲିକା। ତ ଯେତେବେଳେ ମୁଁ ତାପରେ ପରେ ତାଙ୍କୁ ପଚାରିଲି ସବୁବେଳେ, ତମେ ମୋତେ କିଛି ଲୁଚଉଛ, ତମେ ମ୍ୟାରେଜ୍ କରୁଛ, ତମ ସ୍ତ୍ରୀ ଅଛି, ସେ ସବୁବେଳେ କୁହନ୍ତି ଆରେ ସ୍ତ୍ରୀ କ'ଣ କହୁଛୁ, ପବିତ୍ରା ପ୍ରଧାନ ହେଉଛି ବା ସେ ମୋ ଭଉଣୀ ଯାହା ସହିତ ତୁ କଥା ହେଉଛୁ। ମାନେ ସେ ସ୍ତ୍ରୀକୁ ଭଉଣୀ ହିଁ କହିକି ହିଁ ମୋ ସହିତ ମୋ ଘର ସହିତ କଥା କରେଇଛନ୍ତି ଏମିତିକି। ତ ସବୁବେଳେ ଏଇଟା ଚାଲେ। ମୋତେ ତ ଡାଉଟ୍ ଆସିବ ନା, ଜଣେ ଏତେ କ୍ଲୋଜ୍ ହେଉଥିଲା, ତାପରେ ଏତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ମୋଠୁ, ତ ଡାଉଟ୍ ଆସିଲା। ତ ସବୁବେଳେ ଏମିତି ତାପରେ ପରେ ଝଗଡ଼ା ସବୁବେଳେ ଷ୍ଟାର୍ଟ ହୁଏ। 16 ତାରିଖ ଦିନ ମୋତେ ଯେତେବେଳେ ମୁଁ ଯାଇଥିଲି କଲେଜ ଯାଇଥିଲି, ତାପରେ ଆସିକି ସେ ମୋତେ ଏଇଠି ଛାଡ଼ିଲେ, ଛାଡ଼ିକି ସେ ଗଲେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଗାଁକୁ ଗଲି। ସେ ମୁଁ ଯାଇଥିଲି ତାଙ୍କ ଗାଁକୁ ପୂର୍ବରୁ, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଗାଁକୁ ଗଲି। ତ ସେଇଠୁ ଜାଣିବାକୁ ମାନେ ସେଦିନ ମୁଁ ତାଙ୍କ ଘର ଆଗରେ ବସିଥିଲି, ମୋତେ ସେ ସାଇଡ଼କୁ ଡାକିଲେ ତାଙ୍କର ଜଣେ ସାଙ୍ଗ ଥ୍ରୋରେ, ଲୁନା ବୋଲି ତାଙ୍କ ସାଙ୍ଗ, ସେ ଆସିକି ମୋତେ ଡାକିଲେ କି ତୁମେ ସେଇଠିକି ଯାଅ, ଭାଇ ଅଛନ୍ତି ଆଉ ତାଙ୍କ ଦିଦି ଯେ ସ୍ତ୍ରୀ ଯାହାକୁ ଭଉଣୀ କହିଥିଲେ, ତ ସେଇଠି ସେ ଅଛନ୍ତି ଆଉ ସେମାନେ ଦେଖିବେ, ମାନେ ଦେଖିକି କଥାବାର୍ତ୍ତା କରିକି ତୁମେ ଯିବ। ଗାଁରେ ଯେହେତୁ ଘରେ ଏଇଠି ସମସ୍ତେ ଗାଁ ଲୋକମାନେ ଖରାପ ଭାବିବେ, ଇଏ କରିବେ, ସେଥିପାଇଁ। ତ
ମ୍ୟାଡ଼ାମ୍, ଦେଢ଼ ବର୍ଷ ଭିତରେ ଆପଣଙ୍କର ଆଉ ସେ ରିକିର ସମ୍ପର୍କ କେଉଁ ଭଳିଆ ଡେଭଲପମେଣ୍ଟ ହେଇଥିଲା?
ଅବଭିୟସଲି ପ୍ରେମ ସମ୍ପର୍କ ଯେମିତି, ମୋତେ ସେ ଘରକୁ ନେଇକି ଯାଇଛନ୍ତି, ମୋ ସହିତ ରିଲେସନ୍ ଅଛି ତାଙ୍କର, ତ ଏମିତି ହିଁ।
ତ ନିହାତି ଭାବରେ ଆପଣଙ୍କୁ ଶାରୀରିକ ସମ୍ପର୍କ ଆପଣଙ୍କ ସହିତ ରଖିଛନ୍ତି, ବିବାହର ପ୍ରତିଶ୍ରୁତି ଦେଲେ, କିନ୍ତୁ ତାଙ୍କ ସ୍ତ୍ରୀକୁ ଢାଲ କରି, ସ୍ତ୍ରୀଙ୍କୁ ଭଉଣୀ କରି ଆପଣଙ୍କଠୁ ଟଙ୍କା ଠକେଇ କଲେ।
ହଁ, ଏଥିରେ ତାଙ୍କ ସ୍ତ୍ରୀ ବି ପୁରା ଇନଭଲ୍ଭ, ନହେଲେ ଜଣେ ସ୍ତ୍ରୀ କେବେ ଭଉଣୀ ହେଇକି କଥା ହେବନି। ସେ ତ ଚାହିଁଥିଲେ ବି ସେ ମୋତେ ହିଣ୍ଟ ଦେଇପାରିଥାନ୍ତା କି କହିପାରିଥାନ୍ତା, ସେ କହିଲା ନାହିଁ। ସେ 16 ତାରିଖ ଦିନ ବି ଯେତେବେଳେ ଏତେ ସାରା ମୋତେ ଯେଉଁ ଡାକିକି ସେଠି ତାଙ୍କ ଘର ପାଖରେ ଯେଉଁ ଫିଲ୍ଡ ଅଛି ସେଠି ଡାକିକି ବାଡ଼େଇଲେ ମୋତେ। ତାଙ୍କ ସ୍ତ୍ରୀ ବି ସେଠି ଥିଲେ, ଲୁନା ଯିଏ ତାଙ୍କ ସାଙ୍ଗ ସିଏ ଥିଲେ ଆଉ ତାଙ୍କ ସ୍ତ୍ରୀ ଥିଲେ, ଏମାନେ ସମସ୍ତେ ମିଶିକିନା ବାଡ଼େଇଲେ। ତ ସେତେବେଳେ ବି ଚାହିଁଥିଲେ ସେ ମୋତେ, ମୁଁ ତାଙ୍କୁ ସେତେବେଳେ ବି ପଚାରୁଛି ମୋତେ କୁହ ସତ କଥା କ'ଣ, ମୋତେ ସେ କହିଲେ ନାହିଁ। 16 ତାରିଖ ଦିନ ମୋତେ ସେଠି କହିଲେ ଆମେ ଯିବା ଥାନାକୁ। ଥାନାକୁ ମାନେ ଯାଉଥିଲୁ ପାଣିଓରାଠୁ ପିତାପଲ୍ଲୀ ରାସ୍ତାରେ ଯାଉଥିଲୁ, ପୁଣି ରାସ୍ତାରେ ମୋତେ ଏମିତି ବାଡ଼େଇଲେ ଯେମିତି, ମୁଁ କହିଲି ତୁମେ ମୋତେ ଗାଡ଼ି ରଖ ନହେଲେ ମୁଁ ଡେଇଁ ପଡ଼ିବି। ତ ସେଇଠି ଗାଡ଼ି ରଖିକି ସେଇଠି ଯେମିତି ପାଟିତୁଣ୍ଡ ହେଲା, ଗାଁ ଲୋକମାନେ କେତେଟା ଆସିକି ପହଞ୍ଚିଗଲେ। ତ ସେତେବେଳେ ପର୍ଯ୍ୟନ୍ତ ବି ସେ କିଛି କହୁନଥିଲେ। ମୁଁ ତାଙ୍କୁ ପଚାରୁଛି ତୁମେ ମ୍ୟାରେଜ୍ କରିଛ, ସେ ସ୍ତ୍ରୀ ବି କହୁନାହାନ୍ତି। ଇଭିନ୍ ତାଙ୍କ ପୁଅ ମଥାରେ ହାତ ରଖିକି ବି ସେ କହୁଛନ୍ତି ଇଏ ମୋ ଭାଇ ବୋଲିକା। ତାଙ୍କ ସ୍ତ୍ରୀ ମେ ବି ତାଙ୍କର କ'ଣ ଇଏ ଥିବ ମୁଁ ଜାଣିନି, ସେ କଥା ବି ସେ କହୁଛନ୍ତି ସେଠି।
ତାଙ୍କର କେତେଟା ଛୁଆ ପିଲା କ'ଣ ସବୁ?
ତାଙ୍କର ଗୋଟେ ପୁଅ, 10 ବର୍ଷ କି 11 ବର୍ଷର ଗୋଟେ ପୁଅ ଅଛି ତାଙ୍କର। ତ ସେ ମୋତେ ସେ କଥା ପୁରା ଲୁଚେଇଛନ୍ତି। ଆମେ ସବୁବେଳେ କୁହନ୍ତି ତୁମେ ତ ବ୍ୟସ୍ତ ନା, ଯଦି ମୁଁ ସେଦିନ 16 ତାରିଖ ଦିନ ବାଡ଼ିଆ ପିଟା ପରେ ପଳେଇ ଆସିଥାନ୍ତି ମୁଁ ଏକଥା ଟୋଟାଲି ବି ଜାଣିନଥାନ୍ତି। ସେ ରାତିରେ ମୋତେ କହିଲେ ନେଇକି ମୁଁ ଛାଡ଼ିଦେଇ ଆସିବି, ତୁମ ରୁମ୍ରେ ଛାଡ଼ିଦେବି, ତୁମେ ସେଠି ରହିବ। ମୁଁ କହିଲି ନାଇଁ, କଥା ପୁରା କ୍ଲିୟର ହେଇଗଲା ପରେ ବାଡ଼େ ମାଡ଼ ତ ଖାଇଲି, କିନ୍ତୁ କଥା ଠିକ୍ ଯେ ଜାଣିବି ନାହିଁ, ତ ତୁମେ ମୋତେ ପୁଣି ବୁଝେଇ ବାଝେଇ ଦେବ ଯାହା ବି ହେଲେ। ସେଦିନ ମୋତେ ସେ ନେଇକି ତାଙ୍କ ଘରେ ବି ରଖିଲେ। ଘରେ ସେତେ ପର୍ଯ୍ୟନ୍ତ ବି ସେ ମୋତେ କିଛି କହୁନାହାନ୍ତି ବାହାଘର କଥା କି କ'ଣ। ତେବେ ତା ପରଦିନ 17 ତାରିଖ ଦିନ ସେ, ମୁଁ ଯେତେବେଳେ ବେଶୀ କହିଲି କି ତମର ଯଦି ସେ କେହି ନୁହଁ ରିଲେସନ୍ର, ଧରମ ଭଉଣୀକି କିଏ ଘରେ ଏତେ ଇମ୍ପୋର୍ଟାନ୍ସ ଦେବନି, ତମେ ଯେମିତି ତାକୁ ଇମ୍ପୋର୍ଟାନ୍ସ ଦେଉଛ, ତାକୁ ଗୋଟେ ରୁମ୍ ଛାଡ଼ି ଦେଇଛ ରହିବା ପାଇଁ, ଏତେ ଇମ୍ପୋର୍ଟାନ୍ସ କିଏ ବି ଦେବେନି। ମୁଁ ଅତି ବାଧ୍ୟ କଲି। ସେତେବେଳେ ସିଏ ଆସିଲେ, ତାଙ୍କ ସ୍ତ୍ରୀ ଯିଏ, କହିଲେ ତମେ ବାହାର ଘରୁ।
ସେତେବେଳେ କ'ଣ କହିଲେ? ମୁଁ ତାଙ୍କ ସ୍ତ୍ରୀ ବୋଲି କହିଥିଲେ?
ସେତେବେଳେ ବି କହିଲେନି, ସେ କହିଲେ ତମେ ଘରୁ ବାହାର। ସେଠୁ ଇଏ ଉଠିକି ପଳେଇଲେ, ମୁଁ ସେଇଠି ଥାଏ, ସେ ଉଠିକି ପଳେଇଗଲେ।
ଆପଣ ତାଙ୍କୁ କେବେ ପୂର୍ବରୁ ସନ୍ଦେହ କେବେ ହେଇନି? ସିଏ ଆପଣଙ୍କ ଉପରେ ମଧ୍ୟ ସନ୍ଦେହ କରନ୍ତି, ଆପଣ ତାଙ୍କ ଉପରେ ସନ୍ଦେହ କ'ଣ ସନ୍ଦେହ କରନ୍ତି?
ସିଏ ମୋତେ ଓଲଟି ସନ୍ଦେହ କରନ୍ତି। ବଟ୍ ମୋର ଭାଇମାନଙ୍କ ସହିତ, ମାନେ ମୁଁ ଏଠି ରହୁଛି, ମୋର ତ ମାମୁଁ ଅଛନ୍ତି, ସେ ମୁଁ କାହା ସହିତ କଥା କରିବାକୁ ଦିଅନ୍ତିନି। ମୁଁ ତ ଫ୍ରେଣ୍ଡମାନଙ୍କ ସହିତ କଥା ହିଁ ହୁଏନି, ମାନେ ଯେଉଁମାନେ ମୋର ସ୍କୁଲ ଫ୍ରେଣ୍ଡ, କଲେଜ ଫ୍ରେଣ୍ଡ, ଆଉ ଇଭିନ୍ ମୋ ଭାଇମାନଙ୍କ ସହିତ କଥା ହେଲେ ବି ସେ ମୋତେ କୁହନ୍ତି ତୁ ତାଙ୍କ ସହିତ ତୋର ରିଲେସନ୍ ଅଛି। ଇଏ ସବୁବେଳେ ଏମିତି ମୋତେ ଡାଉଟ୍ କରନ୍ତି ବୋଲି ହିଁ ମୁଁ ତାଙ୍କୁ ମଝିରେ ମଝିରେ କଲ୍ କରେ, ବାଥରୁମ୍ ଯିବା ଟାଇମ୍ରେ କି କ'ଣ ମୁଁ ତାଙ୍କୁ କଲ୍ କରେ। ସେ କୁହନ୍ତି ମୁଁ ଲାଇନ୍ରେ ରହିବି, ମୁଁ ଶୁଣିବି। ଇଭେନ୍ ମୋତେ କହିବେ, କହୁ ଯଦି ଡକ୍ଟର କେବେ କିଛି ଆଡ଼ଭାଇସ୍ କରିବ କି କ'ଣ ଏଇଟା କରିଦିଅ ସେଇଟା କି ନାହିଁ, ଡକ୍ଟର କାହିଁ ତୋତେ କହିବ, ମେ ବି ତା ସହିତ ତୋର କ'ଣ ଖରାପ ରିଲେସନ୍ ଅଛି। ତ ସବୁ ଏମିତି ସିଏ ମୋତେ କରନ୍ତି। ମୁଁ ସବୁବେଳେ ପୁରା ଏମିତି ହେଇଯାଏ ଯେ ମୁଁ କାହା ସହିତ କଥା ବି ମାନେ ହୁଏନି। ମୁଁ ଭାବେ ନାହିଁ, ଜଣେ ଯଦି ମୁଁ ତା ସହିତ ମ୍ୟାରେଜ୍ କରିବି, ତା ସାଙ୍ଗରେ ରହିବି, ତ ତାକୁ ଡାଉଟ୍ ନହେଲା ଭଳିଆ କି ସିଏ କୌଣସି ଇଏରୁ ମୋତେ ସନ୍ଦେହ ନ କରୁ, ଆମ ରିଲେସନ୍ ଖରାପ ନ ହଉ। ତ ସେଥିପାଇଁ ମୁଁ ସବୁବେଳେ ସେଇଟାକୁ ଜଗେ। କିନ୍ତୁ ସିଏ
ଡ୍ୟୁଟି ହେବାରେ ଆପଣ କଲ୍ରେ ଏନି ଟାଇମ୍ ଏଙ୍ଗେଜ୍ ରଖନ୍ତି?
ପ୍ରାୟ ଟାଇମ୍ରେ ରୁହନ୍ତି। ମୁଁ ବେଳେବେଳେ କୁହେ ମୋର ଫୋନ୍ ଆଲାଉ ନାହିଁ କହିକି ବି ସେ କିନ୍ତୁ କୁହେ ତୁ ଫୋନ୍ ସାଇଲେଣ୍ଟ କରିକି ପାଖରେ ରଖେ। ଫୋନ୍ ଆଲାଉ ନଥାଏ ଆମର ଫୋନ୍, କିନ୍ତୁ ତାଙ୍କ ପାଇଁ ମୁଁ ଫୋନ୍ ଲୁଚେଇକି ରଖିଥିବି, ଲାଇନ୍ରେ ପକେଟ୍ରେ ଲୁଚେଇକିନା ରଖିବି।
ତ ଆପଣ ବର୍ତ୍ତମାନ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେହେତୁ ମୋର ସେ ଏତେ ବଡ଼ କ୍ଷତି କରିଛନ୍ତି ସେଇଟା କହିବି ହେବନି। ମୁଁ ତ ତାଙ୍କୁ ମ୍ୟାରେଜ୍ ବି କରିବିନି, କିନ୍ତୁ ଆଟଲିଷ୍ଟ ମୋର ଯେତିକି ପଇସା ନେଇଛନ୍ତି ଆଟଲିଷ୍ଟ ସେ ମୋତେ ଫେରାନ୍ତୁ, ଆଉ କିଛି ତ ତାଙ୍କୁ ପନିସମେଣ୍ଟ ଦିଆଯାଉ ନା। ନହେଲେ ସେ ମୋ ତାଙ୍କ ଗାଁ ଲୋକମାନେ ସେଠି ଯେତେବେଳେ କହିଲେ, ମୁଁ ତାଙ୍କ ଘରୁ ଆସିଲା ପରେ ମୁଁ ସେଥିରେ ଆକ୍ଚୁଆଲି ସୁଇସାଇଡ଼୍ କରିବାକୁ ଯାଉଥିଲି। ତ ସେଥିମାନେ ସେମାନେ ସେ ଯେଉଁ ସ୍ତ୍ରୀ ଲୋକମାନେ ମୋତେ ଧରିକି ବୁଝାବୁଝି କରିକି ପାଣି ଫାଣି ଦେଇକି ସେ ଯାହା ବି ହେଲେ ରଖିଥିଲେ ସେଠି ମୋତେ।
ଆପଣଙ୍କଠୁ ସେ କେତେ ଟଙ୍କା ନେଇଛି, ଟଙ୍କା କେମିତି ଦେଇଛନ୍ତି,
ମୁଁ ସବୁ ଫୋନ୍ପେ କରିଛି, କିଛି ତ କ୍ୟାସ୍ ଦେଇଛି, ଆଉ ମୁଁ ସବୁ ଫୋନ୍ପେ କରିଛି।
କେତେ ଟଙ୍କା ସବୁ ଦେଇଛନ୍ତି?
ଟୋଟାଲି 2 ଲକ୍ଷ ଏଭବ ତାଙ୍କୁ ମୁଁ ଦେଇଛି।
ତାହେଲେ ଆପଣ ଧୋକା ଖାଇଗଲେ ପ୍ରେମ କରି।
ଅବଭିୟସଲି ଧୋକା ଖାଇ, ମାନେ ତାଙ୍କୁ କିଏ ଦେଖିଲେ, ତାଙ୍କ ସହିତ କଥା ହେଲେ ବି କେହି ଜାଣିବେନି ସେ ମ୍ୟାରେଜ୍ କରିଛନ୍ତି ବୋଲି। ଏତେ ବଢ଼ିଆ ସେ କଥା ସେ ହୁଅନ୍ତି। ଆଉ ସମସ୍ତେ କେବେ ବି ମୁଁ ତାଙ୍କୁ ସନ୍ଦେହ କରିନି।
ଆପଣ କେବେ ସନ୍ଦେହ କରିନାହାନ୍ତି ସିଏ ଜଣେ ବିବାହିତ ବୋଲି?
ମୁଁ ଜାଣିବି କେମିତି ଜଣେ ସେ ଏତେ ୟଙ୍ଗ, ମାନେ ଛୋଟ ପିଲା ଭଳିଆ ଦେଖାହେଉଛି, ସେ ତାକୁ କେବେ କହିବେନି ଯେ ସେ ମ୍ୟାରେଜ୍ କରିଛି ବୋଲି, ପୁଣି 12 ବର୍ଷ ହେଲାଣି।
ଆପଣ ହେଲେ କ'ଣ ସୁନ୍ଦର ଚେହେରା ଦେଖି ମାନେ ଫସିଗଲେ ନା କ'ଣ?
ଟୋଟାଲି ନାହିଁ। ସେ କ'ଣ କିଛି ବି ସୁନ୍ଦର ନାହିଁ, ତା ପାଖରେ ଜବ୍ ନାହିଁ, ପଇସା ନାହିଁ, କିଛି ନାହିଁ ତାକୁ। କେବଳ ମୁଁ ତାକୁ ମେଣ୍ଟାଲି ସପୋର୍ଟ ଦେବା ପାଇଁ ତା ସହିତ ରହିଥିଲି। ତାର ବାପା ମା' ଯେହେତୁ ନାହାନ୍ତି, ସେ ସବୁବେଳେ ମୋତେ କୁହନ୍ତି ମୋର ବାବା ମା' ନାହାନ୍ତି। ଆଉ ମୋ ଫ୍ୟାମିଲିକୁ ଯେତେବେଳେ ସେ ମିଟ୍ କରିଥିଲା, ସେତେବେଳେ ସିଏ ବି ଆମ ଘର ଲୋକ ବି ତାକୁ ମାନେ ପୁଅ ଭଳିଆ ସ୍ନେହ କରିଥିଲେ। ତ ସେତେବେଳେ ହିଁ ସିଏ ବି ଚାହିଁଲା ମ୍ୟାରେଜ୍ କରିବା ପାଇଁ, ମୁଁ ବି କହିଲି ହଁ ଠିକ୍ ଅଛି, କିଛି ନାହିଁ। କିନ୍ତୁ ଏତେ ମାନେ ତା ଭିତରେ ଯେ ଏତେ ଇଏ, ସେଇଟା କେମିତି କିଏ ଜାଣିବ?
ତ କ'ଣ ଏବେ ଯେଉଁ ଝିଅମାନେ ଏଭଳି ଭୁଲରେ ପାଦ ଥାପି ଯଦି
ସିଏ ତାଙ୍କ ଗାଁ ଲୋକମାନେ କହୁଛନ୍ତି ସେ ଖାଲି ମୋତେ ନୁହେଁ, ସେ ଆହୁରି 2 3ଟା ଝିଅଙ୍କୁ ସେ ଘରକୁ ନେଇକି ଆସୁଛି। ତ ଝିଅମାନେ ତା ପାଇଁ ମାଟି ଗୋଡ଼ି, ସେ ଏମିତି ଏମିତି। ମେନଲି ତା ସ୍ତ୍ରୀ ତାକୁ ବହୁତ ସପୋର୍ଟ କରୁଛି, କେବଳ ପଇସା ନେବା ପାଇଁ ହିଁ ତା ସ୍ତ୍ରୀ ସପୋର୍ଟ କରୁଛି।
ତାହେଲେ ସ୍ୱାମୀ ସ୍ତ୍ରୀ ଏଭଳି ମିଶି ଷଡ଼ଯନ୍ତ୍ର କରି ଝିଅମାନଙ୍କ ଜୀବନ ସହିତ ସେମାନେ ଖେଳୁଛନ୍ତି,
ହଁ ନିହାତି ସ୍ୱାମୀ ସ୍ତ୍ରୀ ଷଡ଼ଯନ୍ତ୍ର କରିଛନ୍ତି। ନହେଲେ ଜଣେ ସ୍ତ୍ରୀ କେବେ କହିବ ମୁଁ ତା ଭଉଣୀ ବୋଲି? ତା ପୁଅ ମୁଣ୍ଡରେ ହାତ ରଖିକି ସେ କହୁଛି ହଁ ସେ ମୋ ଭାଇ।
କ'ଣ କହିବେ? ଏବେ ତ ଆପଣ ଧୋକା ଖାଇଗଲେ, ଆପଣ ତ ଜୀବନ ସହିତ ଏଭଳି ଗୋଟେ ଘଟଣା ଘଟିଗଲା। ଯେଉଁ ଝିଅମାନେ ଏଭଳି ଘଟଣାରେ ଘଟୁଛି ତାଙ୍କ ସହିତ, ଯେଉଁମାନେ ବି ଏଭଳି ତାଙ୍କ ସହିତ ଘଟୁଛି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମାନେ ମୁଁ କହୁଛି, ଆଜିକାଲି ଆଉ କାହାକୁ ବିଶ୍ୱାସ ନାହିଁ, କେବଳ ନିଜ ଉପରେ ବିଶ୍ୱାସ କରନ୍ତୁ, ଆଉ କାହାକୁ ବି ବିଶ୍ୱାସ କରନ୍ତୁନି।
ବୁଦ୍ଧି ଶିଖିଗଲେ, ଭଲ ପାଇ ଭୁଲ କଲେ।
ନିହାତି। ଭଲ ପାଇବା ଭୁଲ ନୁହେଁ ମୁଁ କହିବିନି, କିନ୍ତୁ ଏଇଭଳିଆ ପୁଅମାନେ ଯେଉଁଟାକି ମାନେ ଭଲ ପାଇବା ନା, ମୁଁ ଭଲ ପାଇଛି, ମୋଠୁ କିଛି ରଖିନି, ଅବଭିୟସଲି ସିଏ ମୋଠୁ କିଛି ପାଇଛି, ବଟ୍ ମୋତେ ବି ଲାଗୁଛି ମୁଁ ଯେଉଁ ତାକୁ ବିଶ୍ୱାସ କରିଯିବାଟା ବି ମୋର ଭୁଲ ହେଲା। ମୁଁ ଜାଣିନି କ'ଣ ହେବ, କିନ୍ତୁ ମୁଁ ଏତିକି ଚାହୁଁଛି କି ତାକୁ ତ କିଛି ତ ହେଲେ ପନିସମେଣ୍ଟ ମିଳୁ, ଯେଉଁଟାକି ଆଉ ସେ ନେକ୍ସଟ ଝିଅମାନଙ୍କ ସହିତ ସେମିତି ନ କରୁ।
ନିହାତି ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଯୁବତୀ ଜଣକ ନିହାତି ଭାବରେ ସେ ଯେଉଁଭଳି ଭାବରେ କୋହଭରା ଭାବରେ କହୁଛନ୍ତି, ତାଙ୍କ ଜୀବନ ସହିତ ସେ ଖେଳିଛନ୍ତି, ପ୍ରେମ ସମ୍ପର୍କ ରଖିଛନ୍ତି, ଏପରିକି ଶାରୀରିକ ସମ୍ପର୍କ ମଧ୍ୟ ରଖିଛନ୍ତି, ଶେଷରେ ତାଙ୍କୁ ସିଏ ଧୋକା ଦେଇଛନ୍ତି। ତା ପ୍ରତି ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ନିହାତି ନେବାର ଆବଶ୍ୟକତା ରହିଛି, ଯାହାକି ପରବର୍ତ୍ତୀ ସମୟରେ ସେଭଳି କୌଣସି ଭୁଲ କରିବେନି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।